ଆଦର୍ଶ, ପଲ୍ଲବୀକୁ ନେଇ ଜଲ୍ଦି ରୁମକୁ ଯା, ଡକ୍ଟର ଆସି ପହଞ୍ଚିଯିବେ, ଯା।
ମୁଁ ପେନ୍ କିଲର ଦେଇଦେଇଛି, 2-3 ଦିନ ଭିତରେ ଗୋଡ଼ ଭଲ ହେଇଯିବ। ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ଆସୁଛି।
କିନ୍ତୁ ପଲ୍ଲବୀ, ଏସବୁ ହେଲା କେମିତି? ପୁଣି ଆକ୍ସିଡେଣ୍ଟ, ତମେ ଯାଇଥିଲ କୁଆଡ଼େ?
ଆଦର୍ଶ, ମୋ ବିରୁଦ୍ଧରେ ଆସିଥିବା ମିଛ ଆଲିଗେସନରେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୁଁ ପ୍ରଥମେ ସେଇ ଜାଗାକୁ ଗଲି ଯେଉଁଠି ମୋର ସେ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ହାତାହାତି ହେଇଥିଲା। ଆଉ ସେଠି ମୁଁ କିଛିଟା ଲୋକଙ୍କୁ ପଚରାଉଚରା ଆରମ୍ଭ କରିଦେଲି।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ! ଓ, ଏବେ ବୁଝିଲି। ସେଇଥିପାଇଁ ଏତେଥର ଡାକିଲା ପରେ ବି ତମେ ଶୁଣିଲନି।
ହଁ।
Thank ଗଡ୍, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସାପ ତୋତେ କାମୁଡ଼ିନି ପଲ୍ଲବୀ, ନହେଲେ ଏଇନେ କ'ଣ ଯେ ହେଇଥାନ୍ତା।
ତୁ କିନ୍ତୁ ପଲ୍ଲବୀ ଏକା ଏକା ଗୁଣ୍ଡା ବଦମାସଙ୍କ ସହିତ ଲଢ଼ିବା ପାଇଁ ଚାଲିଯିବା ଉଚିତ ନଥିଲା। ଭଲ ଅଛି ମନ୍ଦ ଅଛି, କେତେବେଳେ କ'ଣ ହବ।
କିନ୍ତୁ ମୋ ଉପରେ ଲାଗିଥିବା ଅଭିଯୋଗରେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ପଡ଼ିବ ନା ସାନମା? ମୁଁ ଲାଞ୍ଚ ନେଇଥିବା କଥା ମିଛ, ସେ ଭାଇରାଲ ଭିଡ଼ିଓ ମିଛ, ଏସବୁକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ ଇଏ ମୋ ପାଖରେ ମାତ୍ର ଗୋଟିଏ ହିଁ ରାସ୍ତା। କିନ୍ତୁ ଜାଣିଛ ଆଦର୍ଶ, ମୁଁ ଭାବୁଛି ଏ ମୋର ଆକ୍ସିଡେଣ୍ଟ ନୁହେଁ, ସେ ଏମଏଲଏ ଏସବୁ ଜାଣି ଶୁଣି କରିଛି।